Hello friends, welcome back to my YouTube channel. Friends, ଆଜିର ଭିଡ଼ିଓ ଆମେ ଶିଖମା ଶତକଡ଼ା ବିଷୟ ଯେନ୍ଟାକି ଆମେ ପ୍ରତିଶତ ବି କହିସୁଁ ଆଉ ଇଂଲିଶ ଯେନ୍ଟାକି ଆମେ ପରସେଣ୍ଟେଜ କହିଥିସୁଁ। ତ ଫ୍ରେଣ୍ଡସ୍, ଶତକଡ଼ା ଯେନ୍ଟା ହଉଛି ଆମର ଇଂଲିଶ ୱାର୍ଡ ପରସେଣ୍ଟରୁ ଆସିছে। ତ ପରସେଣ୍ଟ ହଉଛି ଦୁଇଟା ଅଲଗା ଅଲଗା ୱାର୍ଡ କେ ନେଇକରି ରହିছে, ଗୋଟେ ହଉଛି ପର ଆଉ ଗୋଟେ ହଉଛି ସେଣ୍ଟ। ପର ବେଲେ ହଉଛି ଆଉଟ୍ ଅଫ୍ ଆଉ ସେଣ୍ଟ ବେଲେ ହଉଛି 100। ପରସେଣ୍ଟର ମିନିଂ ହଉଛି ଫ୍ରେଣ୍ଡସ୍ ଆଉଟ୍ ଅଫ୍ 100, 100 ଭାଗରୁ ଯେନ୍ଟା ହଉଛି ସେଟା ହଉଛି ଆମର ଶତକଡ଼ା। ଫର ଏକ୍ଜାମ୍ପଲ ଆମର ଯଦି 5% ହେଲା, 5% ବେଲେ କାଣା ହେବ ଫ୍ରେଣ୍ଡ? 5 ଆଉଟ୍ ଅଫ୍ 100, 100 ଭାଗରୁ 5 ଭାଗ। ଦେନ୍ 10% ଯଦି ହେଲା ବେଲେ 10 ଆଉଟ୍ ଅଫ୍ 100, 100 ଭାଗରୁ 10 ଭାଗ। ସେନ୍ତା 20% ବେଲେ 20 ଆଉଟ୍ ଅଫ୍ 100, 100 ଭାଗରୁ 20 ଭାଗ ଯେନ୍ଟା। ତ ଫ୍ରେଣ୍ଡ, ଯେତେବେଲେ ଆମକେ ପରସେଣ୍ଟେଜ କହିଛେ 5% ବେଲେ ଆମେ କାଣା କରମୁ ଫ୍ରେଣ୍ଡ? 5 ହେଇଯିବା ଆମର ଲବନେ ଆଉ ହରନେ ସବୁବେଲେ 100 ରହୁଥିବା। ଯେତେବେଲେ ବି ପରସେଣ୍ଟ ଆସବା ତ ହରନେ ସବୁବେଲେ 100 ରହୁଥିବା ଆଉ ପରସେଣ୍ଟର ମିନିଂ ହେଉଛି ସେଟା ଆଉଟ୍ ଅଫ୍ 100। ତ ଫ୍ରେଣ୍ଡ, ଏଟାକେ ଆମେ କାଣା ହବ, ଯେନ୍ଟା ପରସେଣ୍ଟେଜ ଅଛି ସେଟାକେ ଆମେ ଫ୍ରାକ୍ସନ୍ ବି ଆମେ ଲେଖିପାରମୁ। ଯେନ୍ତା 5% ବୋଲେ କାଣା ଅଛି 5/100, ଯେନ୍ଟାକି ଆମେ ଯଦି କଟ୍ କରିଦେମୁ ବୋଲେ ହେଇଯିବା 1/20। Then 10% is equal to କାଣା ହେବା ଫ୍ରେଣ୍ଡ? 1/10। ଆଉ 20% is equal to କାଣା ହେବା ଫ୍ରେଣ୍ଡ? 1/5। ତ ଯେତେବେଲେ ଆମେ କ୍ୱେଶ୍ଚିନ୍ ସଲ୍ଭ କରମୁ ସେତେବେଲେ ଆମେ ଏଟାକେ ଲିଙ୍କ କରବାଟା ଶିଖମୁ, କେମିତି କରି ଆମେ ଲିଙ୍କ କରି କରି ଯେକୌଣସି ଚାପ୍ଟର ନେବି ପରସେଣ୍ଟେଜ କି କେନ୍ତା ଆମେ ଭଗ୍ନାଂଶ ବା ଫ୍ରାକ୍ସନ୍ କନଭର୍ଟ କରି କରି ତାର ଆନ୍ସର ବାହାର କରି ପାରସୁଁ, ସେଟା ଆମେ କ୍ୱେଶ୍ଚିନ୍ ସେ ଟପିକ୍ ଆସିଲେ ଆମେ ପଢ଼ମା। ତ ଫ୍ରେଣ୍ଡ, ଆଜି ଦେଖମା ବେସିକ୍ ଦେଖମା ଆମେ କେନ୍ତା ହିସାବରେ ପରସେଣ୍ଟେଜ ବାହାର କରାହେଇଛି। ତ ଫର ଏକ୍ଜାମ୍ପଲ ଗୋଟେ ଛୋଟିଆ ଏକ୍ଜାମ୍ପଲ ନେମା ଫ୍ରେଣ୍ଡ। ହରି ପରୀକ୍ଷାରେ 450 ମାର୍କ ରଖି ପାସ୍ କରିଛି, 450 ମାର୍କସ ରଖି ପାସ୍ କରିଛି। ଯଦି ପରୀକ୍ଷାର ଟୋଟାଲ ମାର୍କସ 600, ତେବେ ସେ କେତେ ପ୍ରତିଶତ ମାର୍କ ରଖି ପାସ୍ କରିଛି? ଫ୍ରେଣ୍ଡ, ଏଇନା କାଣା ହେଇছে? ଏନ ଆମକେ ଗୋଟେ ପିଲାର ସେ ତାର ଏକ୍ଜାମରେ କେତେ ମାର୍କ ପାସ୍ କରିଛି ସେଟା ଦିଆହେଇଛି। ତ ହରି ପରୀକ୍ଷାରେ 400 ମାର୍କ ରଖି, 450 ମାର୍କ ରଖି ପାସ୍ କରିଛି। ଯଦି ପରୀକ୍ଷାରେ ଟୋଟାଲ ମାର୍କ 600, ତେବେ ସେ କେତେ ପ୍ରତିଶତ ମାର୍କ ରଖି ପାସ୍ କରିଛି? ତ ଫ୍ରେଣ୍ଡ, ଏନ କାଣା ହେଇছে? ଗୋଟେ ଏକ୍ଜାମରେ ହରି ସେ କାଣା କରିଛି? 450 ମାର୍କସ ଆଣିছে ଆଉ ଟୋଟାଲ ସେ ପରୀକ୍ଷାରେ କେତେ ମାର୍କ ଥିଲା? 600 ମାର୍କ ଥିଲା। ତ ସେ କେତେ ପ୍ରତିଶତ ବା ଶତକଡ଼ା କେତେ ପରସେଣ୍ଟ ସେ ରଖିছে, ଶତକଡ଼ା କେତେ ପରସେଣ୍ଟ ସେ ମାର୍କ ପାଇଛି? ତ ଏନ କାଣା କରମା ଫ୍ରେଣ୍ଡ? ତ କାଣା ହେବ? 450, ସେ କେତେ ମାର୍କ ରଖିଛି? ସେ 450। ଆଉ ଟୋଟାଲ ମାର୍କ କେତେ? ଟୋଟାଲ ମାର୍କ ହେଉଛି 600। ସେ 600ରୁ ଟୋଟାଲ 450 ମାର୍କ ରଖିছে, ତ ସେ କେତେ ପରସେଣ୍ଟ ରଖିକି ସେ ପାସ୍ କରିଛି? ତ କାଣା କରମୁ ଫ୍ରେଣ୍ଡ? ଇଣ୍ଟୁ 100 କରିଦେମୁ। ତ କାଣା ହେଇଯିବା? କଟିଯିବା, 3 ଦୁଣେ 6, 15 3 45, ଦେନ୍ 75। ତ ସେ କେତେ ପ୍ରତିଶତ ମାର୍କ ରଖିଛି ଫ୍ରେଣ୍ଡ? ସେ ରଖିছে 75%। ତ ଯେତେବେଲେ ଆମେ ପରସେଣ୍ଟେଜ ବାହାର କରୁଛୁ ସେତେବେଲେ ଆମେ କାଣା କରୁଛୁ? ଇଣ୍ଟୁ 100 କରୁଛୁ। ଯେନ୍ ଭ୍ୟାଲୁ ଦିଆହେଇଥିବା ସେ ଭ୍ୟାଲୁକେ ଆମେ ନେଇଯାଉଛୁ ଆଉ ତାପରେ ଇଣ୍ଟୁ 100 କରୁଛୁ। ଆଉ ଯେତେବେଲେ ଆମେ ପରସେଣ୍ଟେଜ କି ଉଠେଇ ଦେମୁ ସେତେବେଲେ ଆମେ କାଣା କରମୁ ଫ୍ରେଣ୍ଡ? ଆମେ ଡିଭାଇଡେଡ୍ ବାଇ 100 କରିଦେମୁ। ଫର ଏକ୍ଜାମ୍ପଲ ଆମକେ 5% ଅଛି, ତ ଆମକେ ପରସେଣ୍ଟେଜ ଉଠେଇ ଦେବାର ଅଛି ବେଲେ ଆମେ କାଣା କରମୁ ଫ୍ରେଣ୍ଡ? 5 ଆଉଟ୍ ଅଫ୍ 100। ବଟ୍ ଯେତେବେଲେ ଆମେ ପରସେଣ୍ଟେଜରେ ବାହାର କରବାକେ, ଯଦି ଆମକେ ପରସେଣ୍ଟେଜରେ ବାହାର କରବାକେ ପଡୁଛେ, ଆମେ କାଣା କରମୁ? ଯେନ୍ ଭ୍ୟାଲୁ ଦେଇଥିବା ସେନ ଆମେ ଇଣ୍ଟୁ 100 କରିଦେମୁ, 100 ଆମେ ଗୁଣନ କରିଦେମୁ। ଫର ଏକ୍ଜାମ୍ପଲ 30ର 6 କେତେ ପରସେଣ୍ଟ? ଯଦି ଆମକେ କ୍ୱେଶ୍ଚିନ୍ରେ ଦିଆହେଇଛେ 6 30ର କେତେ ପରସେଣ୍ଟ ବେଲେ ଆମେ କାଣା କରମୁ ଫ୍ରେଣ୍ଡ? 6 ଆଉଟ୍ ଅଫ୍ 3 ଆମକେ ଭ୍ୟାଲୁ ମିଳିଗଲା ଇଣ୍ଟୁ 100। ଆମକେ ଯେହେତୁ ପରସେଣ୍ଟେଜରେ ସେ କହିଛେ ତ ଆମେ କାଣା କରମୁ? ଇଣ୍ଟୁ 100 କରିଦେମୁ। ତ କାଣା ହେଇଯିବ ଫ୍ରେଣ୍ଡ? ଏଇଟା 6 ପଞ୍ଚା 30, 5 20, 20%। ତ ଯେତେବେଲେ ଆମକେ ପରସେଣ୍ଟେଜ ବାହାର କରବାର ଅଛି, ଯେତେବେଲେ କି ଆମକେ ଶତକଡ଼ା ବାହାର କରବାର ଅଛି, ପ୍ରତିଶତ ବାହାର କରବାର ଅଛି, ବେଲେ ଯେନ୍ ଭ୍ୟାଲୁ ଦିଆ ହେଇଥିବା ବା ଯେନ୍ ଭ୍ୟାଲୁ ଆମକେ ମିଲବା ସେନୁ ଆମେ 100 ଗୁଣନ କରିଦେମୁ। ଆଉ ଯେତେବେଲେ ପରସେଣ୍ଟେଜକେ ଆମକେ ଉଠେଇବାର ଅଛି ଫ୍ରେଣ୍ଡ, ସେତେବେଲେ ଆମେ କାଣା କରମୁ? ଡିଭାଇଡେଡ୍ ବାଇ 100 କରିଦେମୁ। ତ ଦେଖମା ଆଉ ଗୋଟେ କ୍ୱେଶ୍ଚନ୍।
450ର 30% କେତେ? 450ର 30% କେତେ? ବେଲେ ଆମେ କାଣା କରମୁ ଫ୍ରେଣ୍ଡ? 30% ଅଫ୍ 450। ତ 450ର 30% କେତେ ହେବା? ତ 30% ବେଲେ କେତେ? 30 ଡିଭାଇଡେଡ୍ ବାଇ 100 ଇଣ୍ଟୁ 450। ବେଲେ ଆମେ କାଣା କରମୁ ଫ୍ରେଣ୍ଡ? ଦୁଇଟା କାଟିଦେମୁ, 3 ପଞ୍ଚା 15, 3 4 12, 1 13, 135। ତ ଏନୁ କାଣା କରସୁଁ ଫ୍ରେଣ୍ଡ, ଆମେ ଯେତେବେଲେ ଆମକୁ ଗୋଟେ ଭ୍ୟାଲୁ ଦେଇଛେ ଆଉ ଆମକେ ପରସେଣ୍ଟେଜ ବାହାର କରବାର ଅଛି ବେଲେ ଆମେ ଇଣ୍ଟୁ 100 କରସୁଁ। ବଟ୍ ଯେତେବେଲେ ଆମେ ପରସେଣ୍ଟେଜକେ ଉଠେଇ ଦଉଛୁ, ସେତେବେଲେ ଆମେ କାଣା କରସୁଁ? ଡିଭାଇଡେଡ୍ ବାଇ 100 କରସୁଁ। ତ ଏନ କାଣା ହେଇଛି ଫ୍ରେଣ୍ଡ? 30%, 30% ସେ କାଣା କହିছে ଆମକେ? 30%। କାହାର 30%? 450ର 30%। ତ ଆମକେ ଶତକଡ଼ା ଦେଇ ଦେଇଛେ ସେ ପରସେଣ୍ଟ, ଆଉ ପରସେଣ୍ଟ ଉଠାବାର ଅଛି ଆମକେ, ତ କାଣା ମିଲବା ଆମକେ? ଭ୍ୟାଲୁ ମିଲବା। ତ 30 ଆଉଟ୍ ଅଫ୍ 100, 30 ଆଉଟ୍ ଅଫ୍ 100 ଇଣ୍ଟୁ 450। ତ ଆମେ କାଟଲା ପରେ ଆମକେ ମିଲୁଛେ 135। ସେନ୍ତା 600ର 25% କେତେ? 600ର 25% କେତେ? ତ ଆମେ କାଣା କରମୁ ଫ୍ରେଣ୍ଡ? 25%, 25% ବୋଲେ କେତେ ହେବା? 25 ଆଉଟ୍ ଅଫ୍ 100 ଇଣ୍ଟୁ କାହା? 600ର। ଯେହେତୁ ଆମକୁ ପରସେଣ୍ଟେଜରେ ଦେଇ ଦେଇଛେ ଆଉ ପରସେଣ୍ଟେଜ ଆମକେ ଉଠାବାକେ ପଡ଼ବା, ଯେହେତୁ ଆମକେ ଭ୍ୟାଲୁ ମିଲିଯିବା, ତ ପରସେଣ୍ଟେଜ ଯେତେବେଲେ ଉଠାବାକେ ପଡ଼ବା ଆମେ ଡିଭାଇଡେଡ୍ ବାଇ 100 କରମୁ। ତ କାଣା ହେଇଯିବା ଫ୍ରେଣ୍ଡ? ଏଟା ଦୁଇଟା ଯଦି କଟିଗଲା ବେଲେ 2500କୁ 150, 150 ହେଇଯିବା ଆମର ଆନ୍ସର। ତେବେ ଏବେ କାଣା କରମୁ ଫ୍ରେଣ୍ଡ? ଇନା ଯେନ୍ଟା ଅଛି, ଏନ୍ତା କ୍ୱେଶ୍ଚନ୍ ଯେତେବେଲେ ଆମର ଏକ୍ଜାମ୍ ନା ଆସବା, ତ ସଲ୍ଭ କରବା ଲାଗି ଆମେ ସିଧା ସର୍ଟକଟ୍ ୟୁଜ୍ କର୍ମା। ତ ସେଟା କାଣା ହେବା ଫ୍ରେଣ୍ଡ? 25 ବେଲେ କେତେ ହେବା? 25% is equal to କାଣା? 25% is equal to 1/4। ସେଟା ଆମର ମନେ ଏକା ସବୁବେଲେ ରହିଥିବା। କାହିଁ ଯେ କି ଯେନ୍ କେତେଟା ଇମ୍ପୋର୍ଟାଣ୍ଟ ପରସେଣ୍ଟେଜ ଅଛି, ଯେନ୍ଟା କି ସବୁବେଲେ ଏକ୍ଜାମ୍ ନା କାମ ଆସିଥିସି, ଆଉ ସେଟାକେ ଆମକେ ମନେ ରଖବାକେ ପଡ଼ବା। ଯେନ୍ତା 100% ତ 1 ଏକା ହେଇଯିବା, ଦେନ୍ 50% 1/2, 20% 1/5, 25% 1/4, 100% ତ ସବୁବେଲେ କେତେ ହେବା ଫ୍ରେଣ୍ଡ? 100% ବେଲେ ଏଟା ଗୋଟେ 1 ହେଇଯିବା। ଦେନ୍ 50% କାଣା ହେବା ଫ୍ରେଣ୍ଡ? 50% ହେଇଯିବା 1/2। Then 25%, 25% is equal to 1/4। Then 20%, 20% is equal to 1/5। 10%, 10% is equal to ହେବା 1/10। ତ ଦେନ୍ 40%, 40% ହେବା ଆମର 2/5। ଏଇ ଯେନ୍ ସବୁ ଏଇଟା ଅଛି, ପରସେଣ୍ଟେଜ ଯେନ୍ଟା ଅଛି, ଯେନ୍ଟା କି ବହୁତ ଏକ୍ଜାମ୍ ନେ କାମ ଆସିଥିସି, ଆଉ ଏଇଟାକେ ଆମେ ଡାଇରେକ୍ଟ ଯଦି ମନେ ରଖିଦେଇଛୁଁ ବେଲେ ଆମକେ ସେଟା ସଲ୍ଭ କରବାକେ ନାଇଁ ପଡ଼େ, ଆଉ ଡାଇରେକ୍ଟ ଫ୍ରାକ୍ସନ୍ ନେଇ କରି ଆମେ ତାର ଆନ୍ସର ବାହାର କରିପାରମୁ। ଫର ଏକ୍ଜାମ୍ପଲ୍, ଇନ ଅଛି 600ର 25% କେତେ? 25% ବେଲେ କେତେ ଫ୍ରେଣ୍ଡ? 25% ବେଲେ ହଉଛି 1/4। ଡାଇରେକ୍ଟ ଇଣ୍ଟୁ 1/4 କରିଦେଇକରି ଆମେ ଡାଇରେକ୍ଟ କାଟିଦେମୁ, ତ ବାହାରି ଯିବା 150। ଆଉ ଯେତେବେଲେ ଏକ୍ଜାମ୍ ନେ ଆସୁଛେ ଫ୍ରେଣ୍ଡ, ତ ଏନ୍ତାଟାକେ ଡାଇରେକ୍ଟ ଆମେ କେନ୍ତା ଗୋଟେ ଲାଇନ୍ ସଲ୍ଭ କରମୁ? 60ର 25%, ତ 25% of 600 plus 30% of 900। ଏନ୍ତା କ୍ୱେଶ୍ଚନ୍ ଆସିଥିସି ଆମର ଏକ୍ଜାମ୍ରେ, ଯେତେବେଲେ ଆମେ ସିମ୍ପ୍ଲିଫିକେସନ୍ ଆସୁଛି। ଏନ୍ତା କ୍ୱେଶ୍ଚନ୍ ବ୍ୟାଙ୍କରେ ବି ଆସିଥିସି ଆଉ SSC ନେ ବି ଆସୁଛି, ଯେନ୍ଟା କି ସିମ୍ପ୍ଲିଫିକେସନ୍ ନେ। ତ ଏନ୍ତା ଜାଗାରେ ଆମେ କାଣା କରମୁ ଫ୍ରେଣ୍ଡ? ଯେତେବେଲେ ଆମକେ ଟାଇମ୍ ବଚାବାର ଅଛି, ଆମେ କାଣା କରମୁ? ଗୋଟେ ଆମେ ସର୍ଟକଟ୍ ୟୁଜ୍ କରମୁ। କାଣା? ପରସେଣ୍ଟେଜ୍ କେ ଆଉ ଡବଲ ଜିରୋ କେ ଆମେ କାଟିଦେମୁ। କାଏଁ ଯେ ଯେତେବେଲେ ଆମେ ଭ୍ୟାଲୁ ବାହାର କରସୁଁ ପରସେଣ୍ଟେଜ ନେ, ତ କାଣା କରସୁଁ? ଆମେ ପରସେଣ୍ଟେଜ କେ ଉଠେଇ କରି ଡିଭାଇଡେଡ୍ ବାଇ 100 କରସୁଁ। ତ ଏଇଟା ଯେତେବେଲେ ଡିଭାଇଡେଡ୍ ବାଇ 100 ହେଇଯିବା, ତ 100 ହରଣ ହେଇଯିବା, ତ ଉପରେ ଆଉ ତଲେ ଯେନ୍ଟା ଅଛି ଦୁଇଟା ଜିରୋ କଟିଯିବା, ତ ଆମକେ ଗୋଟେ ଷ୍ଟେପ୍ ଲାଗବାଟା ବଚିଯିବା। ତ ଏଇନା କାଣା କରମୁ ଫ୍ରେଣ୍ଡ? ଆମେ ସିଧା କାଟିଦେମୁ 2500କୁ 150, ଆଉ ସେନ୍ତା ପ୍ଲସ୍ ଏଟା କାଣା ଅଛି ଫ୍ରେଣ୍ଡ? ଏନା ପରସେଣ୍ଟେଜ କାଟିଦେମୁ ବୋଲେ ଦୁଇଟା ଶୂନ କାଟିଦେମୁ, 9 ତିରି 27, 270। ତ କେତେ ହେଇଯିବା? 2 1 300 ଆଉ 420, 120, 420। ତ ଏନ୍ତା ଯେନ୍ ସିମ୍ପ୍ଲିଫିକେସନ୍ ଯେନ୍ଟା କ୍ୱେଶ୍ଚନ୍ ମାନେ ଆସୁଛି ଫ୍ରେଣ୍ଡ ଏକ୍ଜାମ୍ରେ, ସେଟା ଆମକେ ପେନ୍ ପେପର ୟୁଜ୍ ନାଇଁ କରି କରି ଡାଇରେକ୍ଟ ଆମେ ମାଇଣ୍ଡ ଆମେ ସଲ୍ଭ କରିପାରମୁ। ତ ଫ୍ରେଣ୍ଡ, କାଣା ହଉଛେ, ଯେତେବେଲେ ବି ଆମର ଏଇଟା ଆସବା, ପରସେଣ୍ଟେଜକେ ଆମର ଉଠାବାର ଅଛି ବେଲେ ଆମେ କାଣା କରସୁଁ? ଡିଭାଇଡେଡ୍ ବାଇ 100 କରସୁଁ। ଆଉ ଯେତେବେଲେ ଆମକେ ପରସେଣ୍ଟେଜ ବାହାର କରବାର ଅଛି ବେଲେ ଆମେ କାଣା କରସୁଁ? ଇଣ୍ଟୁ 100 କରସୁଁ। ତ ଫ୍ରେଣ୍ଡ, ଏଇଟା ହଉଛେ ବେସିକ୍। ଆଉ ଏ ବେସିକ୍ ନି କରି ଆମେ ଆଗକେ କ୍ୱେଶ୍ଚନ୍ ମାନେ ସଲ୍ଭ କରମୁ, ଆଉ କେନ୍ତା କରି ୱାନ୍ ଲାଇନ୍ ତାର ଆନ୍ସର ବାହାର ସେଟା ସବୁ ସଲ୍ଭ କରମୁ, ଆଉ ଆଗକେ ପରସେଣ୍ଟେଜ ରଖା ଆମେ କ୍ୱେଶ୍ଚନ୍ ସଲ୍ଭ କରମୁ। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଲାଇକ୍, ସେୟାର ଜରୁର କରବ, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ସବସ୍କ୍ରାଇବ୍ କରବ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ଷ୍ଟଡି ଟିପ୍ସ।